ଦର୍ଶକ ବନ୍ଧୁ, ନିହାତି ଭାବରେ ଲୋୟର ପିଏମ୍ଜିରେ ଦୀର୍ଘ 4 ଦିନ 4 ରାତି ହେବ ଧାରଣା ଦେଇଥିଲେ ସେଇ ଶିକ୍ଷକମାନେ। କେଉଁଠି ନା କେଉଁଠି ନ୍ୟାଯ୍ୟ ଦାବି ତାଙ୍କର ହାସଲ ହେବ ଏବଂ ଶେଷରେ ସେ ଘରକୁ ଫେରିବେ। ଯାହା ହେଉ, ଗୋଟେ ପ୍ରକାର ନ୍ୟାଯ୍ୟ ବାହାରିଛି। ଯେତେବେଳେ ସରକାରଙ୍କ ଉପରେ ଚାପ ପ୍ରୟୋଗ ହେଇଥିଲା, କେଉଁଠି ନା କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଦୀର୍ଘ 4 ଦିନ ଧରି ଅହରାତ୍ର ଆନ୍ଦୋଳନ କରିଥିଲେ, କେଉଁଠି ନା କେଉଁଠି ସରକାର ବାଧ୍ୟ ହୋଇଥିଲେ। ତାଙ୍କର ଦୁଇ ବିଧାୟକ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଫେରନ୍ତୁ, ତାଙ୍କ କଥା ବିଚାର କରାଯିବ। ପରିଚୟ।
ମୁଁ ଆପଣଙ୍କ ଜରିଆରେ ରାଜ୍ୟର ସମସ୍ତ ଜନସାଧାରଣ ତଥା ରାଜ୍ୟ ସରକାରଙ୍କ ଜଣାଇବାକୁ ଚାହୁଁଛି। ଆପଣମାନେ ଜାଣନ୍ତି, ଆଜକୁ 25 ବର୍ଷ 30 ବର୍ଷ ଧରି ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ଶିକ୍ଷକମାନଙ୍କର ଅଧିକାର, ଛାତ୍ରର ଅଧିକାର, ବିଦ୍ୟାଳୟର ଅଧିକାର ପାଇଁ ଆମେ ଗାନ୍ଧୀ ମାର୍ଗରେ ଆଜିକି 25 ବର୍ଷରୁ ଉର୍ଦ୍ଧ୍ୱ ଧରି ଲଢ଼େଇ କରିକିରି ଆସୁଛୁ। ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଯେତେବେଳେ ଶିକ୍ଷକର ପେଟ ପାଟଣା କଥା କହୁଛି, ସେତେବେଳେ ଛାତ୍ର କଥା ମଧ୍ୟ ଚିନ୍ତା କରୁଛି। ଆପଣମାନେ ଜାଣିଥିବେ, ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପରେ ସମନ୍ୱୟ ସମିତି ପାଳନ କରିଛି, ସହଯୋଗ କରିଛି। ଏବେ ଆସୁଛି ଆଗାମୀ ମାଟ୍ରିକ ପରୀକ୍ଷା ଖାତା ଦେଖା। ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ, ପିଲାଙ୍କର ଖାତା ଦେଖାରେ ଯେପରି କୌଣସି ପ୍ରଭାବ ନ ପଡ଼ିବା ପାଇଁ, ପିଲାମାନଙ୍କର ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ମାଟ୍ରିକ ପରୀକ୍ଷା ଦେଇଥିବା ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି, ତତ୍ସହିତ ଓଡ଼ିଶାର ମାନ୍ୟବର ସରକାରୀ ଦଳର ଦୁଇ ଜଣ ବିଧାୟକ, ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଏବଂ ମାନ୍ୟବର ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ, ଏ ଦୁଇ ଜଣଙ୍କ ବିଧାୟକ ତଥା ଏ ଦୁଇ ଜଣ ବିଧାୟକଙ୍କର ସମ୍ମାନ ତଥା ମାଟ୍ରିକ ପରୀକ୍ଷା ଦେଇଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଭବିଷ୍ୟତକୁ ନଜର କରି ଆମେ ଆମ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖିଛୁ। ମୁଁ ଆପଣଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ମୁଁ ଆପଣଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି ଯେ ଏ ରାଜ୍ୟରେ 30 ବର୍ଷ ଧରି 194ଟି ହାଇସ୍କୁଲ, 28ଟି ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରାୟ 2200 ପାଖାପାଖି ଶିକ୍ଷକ କର୍ମଚାରୀମାନେ ବିନା ମଜୁରୀରେ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକ ଅନେକ ରିଟାୟାର୍ଡ଼ ହେଇକରି ଗଲେଣି ଶୂନ୍ୟ ହସ୍ତରେ, ଦରମା ନାହିଁ କି ପେନ୍ସନ୍ ନାହିଁ। ଦ୍ୱିତୀୟ କଥା ହେଲା, ରାଜ୍ୟର ପ୍ରାୟ 4000 ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରାୟ 40,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ 15 ବର୍ଷ ମାଗଣାରେ ଖଟିଲେ, 15 ବର୍ଷ ପରେ 40% ବ୍ଲକ୍ ଗ୍ରାଣ୍ଟ ପାଇଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ରିଟାୟାର୍ଡ଼ କରୁଛନ୍ତି। ତାଙ୍କର ଚାକିରି ସର୍ତ୍ତାବଳୀ ନାହିଁ କି ପେନ୍ସନ୍ ନାହିଁ। ତାଙ୍କୁ ଚାକିରି ସର୍ତ୍ତାବଳୀ ପେନ୍ସନ୍ ଦିଅ, ଅନୁଦାନ ନ ପାଇଥିବା ଲୋକକୁ ଅନୁଦାନ ଦିଅ ଏବଂ ଚାକିରି ସର୍ତ୍ତାବଳୀ ପେନ୍ସନ୍ ନ ପାଇଥିବା ଲୋକକୁ ପେନ୍ସନ୍ ଦିଅ। ଇଏ ହେଲା ଦୁଇଟି କଥା। ତୃତୀୟ କଥା ହେଲା, ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଜାତୀୟ ଶିକ୍ଷାନୀତି 2020ର ଯେଉଁ କାର୍ଯ୍ୟକାରିତା କରିବାକୁ ଯାଉଛନ୍ତି ନୂଆ ବର୍ଷରେ, ଆମେ ଏଇ କଥା ରାଜ୍ୟ ସରକାରଙ୍କ ନିକଟରେ ଆଜି ଦୁଇ ଜଣ ପଦାଧିକାରୀ ଥିଲେ ଆଜି ଡିସ୍କସନ୍ ବେଞ୍ଚରେ, ପ୍ଲସ୍ ରାଜ୍ୟ ସରକାରଙ୍କ ତରଫରୁ ଦୁଇ ଜଣ ବରିଷ୍ଠ ବିଧାୟକ ଥିଲେ ଏବଂ ଆମ ସମନ୍ୱୟ ସମିତିର ତରଫରୁ 7 ଜଣ କୋର୍ କମିଟି ସଦସ୍ୟ ଥିଲେ। ଏଇମାନଙ୍କ ଉପସ୍ଥିତିରେ ଯେଉଁ ଆଲୋଚନା ହେଇଥିଲା, ଆମ ସଂଗଠନ ତରଫରୁ ଆମେ ପ୍ରସ୍ତାବ ରଖିଲୁ, ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ପ୍ରେକ୍ଷାପଟରେ ଏଇ 4000 ବିଦ୍ୟାଳୟର ସ୍ଥିତି, ଇଏ 4000 ବିଦ୍ୟାଳୟରେ ନିଯୁକ୍ତି ହେବାର ଆବଶ୍ୟକତା ଅଛି। ଇଏ 4000 ବିଦ୍ୟାଳୟରେ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ସୁଯୋଗ ଦେବାର ଅଛି ଏବଂ ଏ 4000 ବିଦ୍ୟାଳୟରେ ପଢ଼ୁଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ଭଳି ସମାନ ସୁବିଧା ସୁଯୋଗ ଦିଆଯାଉ। ଆମେ ସେଇ କଥା ଡବଲ ଇଞ୍ଜିନ୍ ସରକାର ପାଖରେ ନିବେଦନ କରିବାକୁ ଚାହୁଁଛୁ। ସମଗ୍ର ଭାରତବର୍ଷରେ ଏଭଳି ଏକ ରାଜ୍ୟ ନାହିଁ ଯେଉଁ ରାଜ୍ୟରେ କି ବିନା ବେତନରେ, ବିନା ମଜୁରୀରେ ଶିକ୍ଷକ କାମ କରି ରିଟାୟାର୍ଡ ନେଉଛି, ଯେଉଁ ରାଜ୍ୟରେ କି ବିନା ପେନସନରେ ଶିକ୍ଷକ କାମ କରିକିରି ଅବସର ନେଉଛି, ଯେଉଁ ରାଜ୍ୟରେ କି 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ତାର ମୌଳିକ ଅଧିକାର ବିଦ୍ୟାଳୟରେ ତାର ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛି, ତାର ପୋଷାକରୁ ବଞ୍ଚିତ ହେଉଛି, ତାର ଖେଳ ଉପକରଣରୁ ବଞ୍ଚିତ ହେଉଛି, ତାର ଖେଳ ପଡ଼ିଆରୁ ବଞ୍ଚିତ ହେଉଛି, ତାର ବିଜ୍ଞାନ ଉପକରଣରୁ ବଞ୍ଚିତ ହେଉଛି, ସାମଗ୍ରିକ ଭାବରେ ତାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି ଏବଂ ତା ବିଦ୍ୟାଳୟରେ ଶିକ୍ଷକ ଅବସର ପରେ ଶିକ୍ଷକ ନିଯୁକ୍ତି ରହୁନାହିଁ। ତେଣୁ ଶିଶୁକୁ ତା ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ଦିଅ, ଶିଶୁକୁ ତାର ପାଠ୍ୟ ଉପକରଣ ଦିଅ, ତାର ପୋଷାକ ଦିଅ, ତାର ସମସ୍ତ ସାଇକେଲ ଦିଅ, ତାର ସମସ୍ତ କଥା ଦିଅ। ଏଇ ଅଧିକାର ପାଇଁ ଆଜି ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ଆଲୋଚନା କରିଛନ୍ତି ଏବଂ ବିଶ୍ୱାସ ରଖିଛୁ ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂଙ୍କ ଉପରେ, ମାନ୍ୟବର ବିଧାୟକ ପାଲଲହଡ଼ା ଅଶୋକ ମହାନ୍ତିଙ୍କ ଉପରେ, ଯଦି ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଇଏ ଶିକ୍ଷକର ଦାବି, ଛାତ୍ରର ଦାବି, ବିଦ୍ୟାଳୟର ଦାବି, ଇଏ ସାମଗ୍ରିକ ଦାବିକୁ ଯଦି ସମାଧାନ ନ କରିବେ, ତେବେ ଶିକ୍ଷାବର୍ଷରେ ପୁଣି ସମନ୍ୱୟ ସମିତି ଅତୀତରେ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଠାରୁ ଆରମ୍ଭ କରି ଗାଁ ଗହଳିର ପଦଯାତ୍ରା ଠାରୁ ଆରମ୍ଭ କରି ପୁରୀରୁ ଭୁବନେଶ୍ୱର ପଦଯାତ୍ରା, ଯେଉଁ ଅତୀତର ଆନ୍ଦୋଳନର ଇତିହାସ ଅଛି, ସେ ଆନ୍ଦୋଳନର ଇତିହାସର ପୁନରାବୃତ୍ତି ନିଶ୍ଚିତ ହେବ। ତେଣୁ ଆମେ ନିବେଦନ କରି କହୁଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆ ଲୋକ, ଆମେ ତାଙ୍କ ପାଇଁ ଗର୍ବିତ। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି, ରାଜ୍ୟର ଶିକ୍ଷାର ଏଇଭଳି ଦୁରାବସ୍ଥାକୁ ଦୂର କରିବାରେ ଆପଣ ସହାୟ ହୁଅନ୍ତୁ। ତେଣୁ ଆମେ ଆପଣମାନଙ୍କୁ, ଆମର ଉଦ୍ଦେଶ୍ୟ ନୁହଁ ଆନ୍ଦୋଳନ କରିବା ପାଇଁ, ଆମର ଉଦ୍ଦେଶ୍ୟ ହେଉଛି ଗାଁର ଗରିବ ମଣିଷର ପିଲା ତା ଘରେ ଶାଗ ପଖାଳ ଖାଇ ପାଠ ପଢ଼ିବ, ଗାଁର ଗରିବ ମେହନତି ମଣିଷର ପିଲା ସିଏ ସରକାରୀ ବିଦ୍ୟାଳୟର ପିଲାମାନଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ପାଇବ। ଆମେ ଏଇ କଥା ଆଜି ରାଜ୍ୟ ସରକାରଙ୍କ ଉପରେ ନିବେଦନ କରୁଛୁ ଏବଂ ମାନ୍ୟବର ଦୁଇ ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଆମ ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଛୁ।
ମୁଁ ଜୟନ୍ତୀ ବଳ, 194 ବର୍ଗ ସଂଘର ଜଣେ ଶିକ୍ଷୟିତ୍ରୀ। ଆଜକୁ ତ ଆପଣ ଜାଣିଛନ୍ତି, 4 ଦିନ ହେଲା ଆମେ ଏ ଆନ୍ଦୋଳନରେ, ଅହୋରାତ୍ର ଆନ୍ଦୋଳନରେ ଦିନ ରାତି ଏକାକାର କରି, ଖରା ଆଉ କାକରକୁ ଖାତିର ନକରି ଆମେ ଏଠି ପଡ଼ି ରହିଥିଲୁ। ଗତକାଲି ଶାସକ ଦଳର ଜଣେ ବିଧାୟକ, ମାନ୍ୟବର ବିଧାୟକ ଅଶୋକ ମହାନ୍ତି ସାର୍, ଯିଏ ପାଲଲହଡ଼ାର ବିଧାୟକ, ସିଏ ଆସିଥିଲେ। ଆସିଲା ପରେ ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଅନୁମତି ନେଇକି ଆସିଛି ଏବଂ ଆପଣମାନଙ୍କର କାର୍ଯ୍ୟ ପୂରଣ ହେବ, ଆପଣମାନେ ଆଜି ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ। କିନ୍ତୁ ଆମେମାନେ ଏଇ ଯେଉଁ 194 ବର୍ଗର ଭାଇ ଭଉଣୀମାନେ ତାଙ୍କୁ କଥାକୁ ଆମେ ଗ୍ରହଣ କରିନଥିଲୁ ଏବଂ ତାଙ୍କ ପାଖରେ ଆମର ଯେଉଁ ଦୁଃଖ ଯନ୍ତ୍ରଣା, ଆବେଗ ଭରା ଭାବାବେଗକୁ ଆମେ ଭାଇ ଭଉଣୀମାନେ ପ୍ରକାଶ କରିଥିଲେ। ସେ ଏଇ ଯେଉଁ ଆବେଗ ଭରା କଥାକୁ ସିଏ ଅନୁଭବ କରିଥିଲେ ତାଙ୍କ ହୃଦୟର ସହକାରେ ଏବଂ ଆମମାନଙ୍କୁ ସିଏ ପ୍ରତିଶ୍ରୁତି ଦେଲେ, ମୁଁ ଖାଲି ଆପଣମାନଙ୍କୁ କଥା ଦେବା ପାଇଁ ଆସିନାହିଁ, ଆପଣମାନଙ୍କର କାର୍ଯ୍ୟକୁ ମୁଁ କାର୍ଯ୍ୟରେ ପରିଣତ କରିବା ପାଇଁ ଆସିଛି। ଏବଂ ସିଏ ତାଙ୍କ କଥା ରଖିଥିଲେ। ଆଜି ତାଙ୍କ ଉଦ୍ୟମରେ ମାନ୍ୟବର ବିଧାୟକ ବାବୁ ସିଂଙ୍କ ସହିତ ଅଶୋକ ମହାନ୍ତି ସାର୍ ଏବଂ ଆମର ଯେଉଁ ଶିକ୍ଷା ବିଭାଗର ସଚିବ, ଚିଫ୍ ସେକ୍ରେଟାରୀ ଏବଂ ଆଉ କେତେଜଣ ବିଧାୟକଙ୍କ ମାଧ୍ୟମରେ ଏକ ଆଲୋଚନା ପରିସର ସୃଷ୍ଟି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରତିଶ୍ରୁତି ଆଣିଥିଲେ, ମାର୍ଚ୍ଚ 31 ତାରିଖ ସୁଦ୍ଧା ଆମ 194 ବର୍ଗର ଯେଉଁ ଦୁଃଖୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁଃଖ ଦୂର କରିବେ, ତା ସହିତ ଆମ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଯେଉଁ ଦୁଃଖ, ଯେଉଁ ମୌଳିକ ସୁବିଧାରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କର ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବେ ଏବଂ ଆପଣମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ। ମାତ୍ର ଆମ ସଂଘ ନିଷ୍ପତ୍ତି ନେଲା, ଯଦି ମାର୍ଚ୍ଚ 31 ମଧ୍ୟରେ ଆମ ସମସ୍ୟାକୁ ସମାଧାନ କରାଯିବ ଏବଂ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସାମୂହିକ ଭାବରେ ଏଇ ଆନ୍ଦୋଳନକୁ ସ୍ଥଗିତ କରାଗଲା ଏବଂ ସରକାରଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଦୁଇ ବିଧାୟକ ଭାଇ ଏବଂ ଅନ୍ୟ ବିଧାୟକ ଭାଇମାନେ ଆମକୁ ଏ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇ, ସରକାରଙ୍କୁ ସମ୍ମାନ ଜଣାଇ, ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଆମେ ସାମୂହିକ ଭାବରେ ଏ ଆନ୍ଦୋଳନକୁ ସ୍ଥଗିତ ରଖିଛୁ ଏବଂ ଆଶା କରୁଛୁ ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ବିଗତ ଦିନରେ ଆସିକି ଏଇ ଆନ୍ଦୋଳନରେ, ଏଇ ରାଜରାସ୍ତାରେ, ଏଇ ଗାନ୍ଧୀ ମାର୍ଗରେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିବା ସହିତ ଆଜି ମଧ୍ୟ ତାଙ୍କରି ନେତୃତ୍ୱ ମାଧ୍ୟମରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରିବେ। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଓଠରେ ହସ ଭରିଦେବା ସହିତ ଆମ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ଓଠରେ ମଧ୍ୟ ହସ ଭରିଦେବେ ତାଙ୍କୁ, ଏହା ମୋର ବିନମ୍ର ନିବେଦନ।
ଖୁସି, ଆମେ ତ ଆସିଥିଲୁ ନ୍ୟାଯ୍ୟ ଦାବି ହାସଲ କରିକି ଯିବୁ, GI order ନେଇକି ଯିବୁ। ସେଇ ଖୁସିଟା ଯଦିଓ ଆମେ ପାଇଲୁ, କିନ୍ତୁ ତା ପୂର୍ବରୁ ଯେଉଁ ବାଟ ସଫା ହେଇନଥିଲା, ଯେଉଁ କିଛି କିଛି ଘାତ ପ୍ରତିଘାତ ଥିଲା ସେଇ GI order ପାଇବା ପାଇଁ, ସେଇଟା ସମ୍ପୂର୍ଣ୍ଣ ରୂପେ କିଛି କିଛି ମାତ୍ରାରେ ନିଶ୍ଚିତ ଭାବରେ ସଫା ହୋଇଛି ବୋଲି ଆମେ ଭାବୁଛୁ। ତଥାପି ଯେହେତୁ ସେମାନେ ସରକାର ଦଳରେ ଅଛନ୍ତି, ଶାସକ ଦଳର ଯେଉଁ ଆମର ବିଧାୟକ, ସେ ଯେହେତୁ ଆମକୁ ଅନୁରୋଧ କଲେ, ବାରମ୍ବାର ଅନୁରୋଧ କଲେ, ଆମ କଥା ଉପସ୍ଥାପନ କରିଛନ୍ତି, ଯାହା ଆମର ଦିଦି କହୁଥିଲେ ଆପଣ ଶୁଣିଲେ ଯେ ସେ ଉପସ୍ଥାପନ କରି ଆମ ପାଇଁ ଗୋଟେ ନିର୍ଯାସ ବାହାର କରିଛନ୍ତି। ସେ ନିର୍ଯାସରେ ଆମେ ଜାଣିଛୁ ସମାଧାନରେ ପହଞ୍ଚିବୁ। ମାର୍ଚ୍ଚ ଏତେ ଗୋଟେ ଡେଟ୍ ଲାଇନ୍ ଦେଲେ, ସେଥିପାଇଁ ଆମ ମନରେ କ'ଣ ଅଛି, ତାଙ୍କ ପ୍ରତି ବିଶ୍ୱାସ ଅଛି, ଭରସା ଅଛି। ସେ ଭରସା ବିଶ୍ୱାସକୁ ପାଥେଇ କରି ଆମେ ଆମ ସ୍କୁଲକୁ ଯିବୁ। 31 ତାରିଖ ଭିତରେ ଯଦି ଆମର ସବୁ ସମସ୍ୟା ସମାଧାନ ହେଲା, ଆମ ଶିକ୍ଷକମାନେ ତାଙ୍କର ଦାବି ପାଇଲେ, ତାଙ୍କ ଦରମା ପାଇବେ, ତାଙ୍କ ପାରିଶ୍ରମିକ ପାଇବେ, ତା ସହିତ ଆମ ସ୍କୁଲରେ ପଢ଼ୁଥିବା ପିଲାମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାର ଯେଉଁମାନେ ସବୁ ପିଲା ପାଉଛନ୍ତି, ଯେଉଁ ମୌଳିକ ସୁବିଧା ସୁଯୋଗ ଯଦି ଆମେ ପାଇଲୁ, ତାହେଲେ ନିଶ୍ଚିତ ଭାବରେ ସରକାରକୁ ଆମେ ସବୁବେଳେ ସାଧୁବାଦ ଦେବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଦାବି ପାଇଛନ୍ତି ବା ଯେଉଁ କଥା ଦେଇଛନ୍ତି ଦୁଇ ବିଧାୟକ, ସେ ବିଧାୟକ ଦୁଇ ଜଣ ସରକାରଙ୍କ ତରଫରୁ ବା ମନ୍ତ୍ରୀଙ୍କ ତରଫରୁ ବାର୍ତ୍ତା ଦେଇଯାଇଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବିଧାୟକ ଦେଇଥିବା ପ୍ରତିଶ୍ରୁତି, ଏ ଶିକ୍ଷକମାନଙ୍କର ଯେଉଁ ଅନୁଦାନର ପ୍ରତିଶ୍ରୁତି କେତେ ଦୂର ବିଧାୟକ ଦୁହେଁ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।